ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ ଏବଂ ସ୍ୱାଗତ ଜ୍ଞାପନ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶେଷ କରି ଆଜି ପୃଥିବୀରେ ଆମେ ଦେଖିବାକୁ ପାଉ, ମଣିଷମାନଙ୍କ ଜୀବନଠାରୁ ଆମେ ଜାଣୁ। ଆଜି ମଣିଷମାନଙ୍କ ଜୀବନରୁ ଆମେ ଦେଖିବାକୁ ପାଉଛୁ ଯେ ଗୋରା କଳା, ଧନୀ ଭିଖାରୀ, ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ, ଏହି ସମସ୍ତ ବିଷୟ ମଣିଷମାନଙ୍କ ଭିତରେ ଭେଦଭାବ ରହିଅଛି। କିନ୍ତୁ ଆପଣ ଜାଣନ୍ତି କି, ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତଙ୍କୁ ସେ ଏକ ଅଲଗା ଦେଖନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ଏ ଗୋରା କଳା, ଧନୀ ଗରିବ, ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ, ଏହି ସମସ୍ତ ବିଷୟକୁ ପ୍ରଭୁ ଦୃଷ୍ଟି ରଖନ୍ତି ନାହିଁ। କିନ୍ତୁ ପ୍ରଭୁ ଏହିଥିପାଇଁ ଦୃଷ୍ଟି ରଖନ୍ତି, ଏଇ ଧନୀ ଗରିବ, ଗରିବ ହଉ ଧନୀ ହଉ, କଳା ହଉ କରା ହଉ, କି ଉଚ୍ଚ ହଉ କି ନୀଚ ହଉ, ଶିକ୍ଷିତ ହଉ କି ଅଶିକ୍ଷିତ ହଉ, ପ୍ରଭୁ ତାଠାରୁ ଏତିକି ଆଶା କରନ୍ତି ଆଉ ସେଇଟା ହିଁ କେବଳ ଦେଖନ୍ତି। ଆଉ ପ୍ରଭୁଙ୍କ ନିମନ୍ତେ ବ୍ୟବହାରକୃତ ହେଉଥିବା ଏକ ଉତ୍ତମ ପାତ୍ର ସଦୃଶ ତା ଜୀବନରେ ତା ହୃଦୟକୁ ପ୍ରଭୁ ପାଇବା ପାଇଁ ଆଶା କରନ୍ତି। ଏଣୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଗୋଟେ ବିଷୟ, ଦିନଙ୍କର ବିଷୟରେ ଆମେ ସମସ୍ତେ ଜାଣୁ। କାନା ନଗରର ମଧ୍ୟରେ ଯେତେବେଳେ ପରମେଶ୍ୱର ବିବାହରେ ଯାଇ ଉପସ୍ଥିତ ହେଲେ, ସେଠାରେ ଆଉ ବିଶେଷ କରି 6 ପଦରେ, 2ର 6 ପଦରେ ଏ ପ୍ରକାର ଲେଖାଯାଇଅଛି, ଆଉ ସେଠାରେ ଯିହୁଦୀମାନଙ୍କ ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ 6 ଗୋଟା ପତର ଜାହାଲା ରଖାଯାଇଥିଲା। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକ, ଏଠାରେ ଆମେ ଦେଖିବାକୁ ପାଉ 2 ଗୋଟା ପତର ଜାହାଲା ରଖାଯାଇଥିଲା। ଆଉ ବିଶେଷ କରି ଏହି ଯିହୁଦୀମାନଙ୍କ ରୀତିନୀତି ଅନୁସାରେ ଏ ପତର ଯାହା ହେଲା ବାହାରେ ରଖାଯାଉଥିଲା। ଆଉ କାହିଁକି ରଖାଯାଉଥିଲା, ତାହା ଯଦି ଆମେ ପାଠ କରିବା, ତାହେଲେ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା। ଯାହା ଲେଖାଯାଇଛି ତାହା ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟର 17, 7 ଅଧ୍ୟାୟର 3 ପଦରେ ଯଦି ଆମେ ପାଠ କରିବା, ତାହେଲେ ସେଠାରେ ଆମେ ଜାଣିପାରିବା। ସେଠାରେ ଏହି ପ୍ରକାର ଲେଖାଯାଇଛି, କ'ଣ ପାଇଁ ବ୍ୟବହାର କରାଯାଉଥିଲା। 7ରୁ 3, ଫାରୁଶୀମାନେ ଓ ସମସ୍ତ ଯିହୁଦୀ ଲୋକ ପ୍ରାଚୀନମାନଙ୍କ ପରମ୍ପରାଗତ ରୀତିନୀତି ପାଳନ କରି ଭଲ ରୂପେ ହାତ ନ ଧୋଇଲେ ଭୋଜନ କରନ୍ତି ନାହିଁ। ପୁଣି ହାଟ ବାହାରରୁ ଆସି ନିଜ ନିଜ ଉପରେ ପାଣି ନ ଛିଞ୍ଚିଲେ ଖାଆନ୍ତି ନାହିଁ। ଆଉ ଗିନା, ଢାଳ ଓ ପିତ୍ତଳର ପାତ୍ରଗୁଡ଼ିକ ପାଣିରେ ବୁଡ଼ାଇ ଧୋଇବା ଇତ୍ୟାଦି ଅନ୍ୟ ଅନ୍ୟ ଅନେକ ରୀତିନୀତି ପାଳନ କରିବା ନିମନ୍ତେ ସେମାନେ ଆଦେଶ ପ୍ରାପ୍ତ ହୋଇଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଦେଖ ପ୍ରିୟ ଲୋକମାନେ, ଏକ ପତର ଯାହା ହେଲା, ଯାହା ଘର ବାହାରେ ରଖାଯାଇଥିଲା। ଯିହୁଦୀମାନଙ୍କର ରୀତି ଗୋଟେ ଥିଲା, ସେମାନେ ବାହାରେ ଯାଇକି ଆସୁଥିଲେ, ସେମାନଙ୍କର ହାତ ଧୋଉଥିଲେ, ହାତ ଗୋଡ଼କୁ ସେ ଧୋଉଥିଲେ। ଆଉ ଯଦି ସେ ଧୋଉନାହାନ୍ତି, ଅଶୁଚି ବୋଲିକି ମନେ କରୁଥିଲେ। ଏହି ପ୍ରକାର ଏକ ବାହାରେ ରଖାଯାଇକି ବ୍ୟବହାର କରୁଥିବା ପତର ଯାହା ହେଲା, ଏ ପାତ୍ର, ପ୍ରିୟ ଲୋକମାନେ, ଈଶ୍ୱରଙ୍କ ଦୃଷ୍ଟିରେ ଏତେ ବହୁମୂଲ୍ୟ ହେଲା, ଆଉ ଈଶ୍ୱରଙ୍କ ଦୃଷ୍ଟିରେ ଏତେ ଯୋଗ୍ୟ ପାତ୍ର ହେଲା, ଆଉ ଈଶ୍ୱରଙ୍କ ଦୃଷ୍ଟିରେ ଏତେ ବ୍ୟବହାରକୃତ ହେବା ନିମନ୍ତେ ଏକ ଉତ୍ତମ ପାତ୍ର ବୋଲିକି ଗଣିତ ହେଇଅଛି। ଆମେ ଦେଖୁ, ଯେତେବେଳେ କାନା ମଧ୍ୟରେ ବିବାହ କାର୍ଯ୍ୟରେ ଦ୍ରାକ୍ଷାରସ ସରିଗଲା, ଆଉ ଦ୍ରାକ୍ଷାରସ ସରିଗଲା କ୍ଷଣି ଯୀଶୁ ଯେତେବେଳେ ଜାଣୁଛନ୍ତି, ଆଉ ଯୀଶୁଙ୍କ ନିକଟକୁ ଯେତେବେଳେ ଏହି କଥା ଜଣାପଡ଼ିଲା, ଯୀଶୁ କହୁଛନ୍ତି, ବାହାରକୁ ଯାଅ ଆଉ ସେ ରଖାଯାଇଥିବା ପତର ଯାହା ହେଲା ଗୁଡ଼ାକରେ ପାଣି ଭର୍ତ୍ତି କର। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆଉ ଯେତେବେଳେ ସେ ବାହାରେ ରଖାଯାଇଥିଲା ପତର ଯାହା ହେଲା, ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତି ଯାଉଥିଲା, ବାହାରେ ରଖାଯାଇଥିଲା, କେହି ମଧ୍ୟ କ'ଣ କରୁନଥିଲେ ନା ଇମ୍ପୋର୍ଟାଣ୍ଟ ଦେଉନଥିଲେ। କେହି ମଧ୍ୟ ତାକୁ ନେଇକି ସେତେ ଗୁରୁତ୍ୱ ଭାବୁନଥିଲେ। ମୁଁ କହିବାର କାରଣ, ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଜୀବନ ଏହି ପ୍ରକାର କେହି ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି, ଗୁରୁତ୍ୱ ଦିଆଯାଉନି ଅନେକଙ୍କୁ, ଅନେକ ଜୀବନକୁ। ହୁଏତ ଆପଣଙ୍କ ଜୀବନ ହଉ, ହୁଏତ ମୋ ଜୀବନ ହଉ, ଆଜି ଦିନ ପରେ ଦିନ ବିତି ଯାଉଅଛି। କିନ୍ତୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, କେହି ଆପଣଙ୍କୁ ଗୁରୁତ୍ୱ ଦିଅନ୍ତୁ କି ନ ଦିଅନ୍ତୁ, କେହି ଆପଣଙ୍କୁ ଚାହନ୍ତୁ କି ନ ଚାହନ୍ତୁ, କି ଆପଣଙ୍କର ବିଷୟକୁ ନ ବୁଝନ୍ତୁ କି ନ ବୁଝନ୍ତୁ କି ନ ବୁଝନ୍ତୁ, କି ଆପଣଙ୍କୁ ଦେଖନ୍ତୁ କି ନ ଦେଖନ୍ତୁ, କି ଆପଣଙ୍କର ବିଷୟ, ଆପଣଙ୍କର ସମସ୍ୟାକୁ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣେ ପରମେଶ୍ୱର ଅଛନ୍ତି। ସେ ଦେଖୁଛନ୍ତି, ବୁଝୁଛନ୍ତି ଆପଣ କେଉଁ ଜାଗାରେ ଅଛନ୍ତି, କେଉଁ ସ୍ଥାନରେ ଅଛନ୍ତି, ଆପଣଙ୍କର ଜୀବନର ଗୁରୁତ୍ୱ ବିଷୟ କେତେ ପରମେଶ୍ୱର ଦେଖାଉଛନ୍ତି। ମୁଁ ଏଠାରେ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଓ ଆପଣଙ୍କ ଠାରେ ଧନ ଅଛି, ସମ୍ପତ୍ତି ଅଛି, ଆପଣଙ୍କ ଠାରେ ଶିକ୍ଷିତ, ଆପଣ ଶିକ୍ଷିତ, ଆପଣ ଧନୀ ବ୍ୟକ୍ତି, ଆପଣଙ୍କ ଠାରେ ସବୁ କିଛି ଅଛି, କିନ୍ତୁ ଆପଣଙ୍କ ଠାରେ ଈଶ୍ୱର ବ୍ୟବହାର କରୁଥିବା, ପ୍ରଭୁ ବ୍ୟବହାର କରୁଥିବା ପରି ଏକ ପାତ୍ରର ହୃଦୟ ଯଦି ନାହିଁ, ତାହେଲେ ମନେ ରଖନ୍ତୁ, ଏ ସମସ୍ତ ବିଷୟ ଥାଇକି ଆପଣଙ୍କ ଜୀବନରେ କିଛି ଲାଭ ନାହିଁ। ଏଣୁ ଏଠାରେ ଦେଖୁ, ପ୍ରଭୁଙ୍କ ଦୃଷ୍ଟି ସେ ପାତ୍ର ଘର ବାହାରେ ରହିଥିବା ରଖାଯାଇଥିବା ମୋହଣିଆ ପଥର ଯାହା ହେଲା, ସେଇ ସ୍ଥାନରେ ଈଶ୍ୱରଙ୍କ ଦୃଷ୍ଟି ପଡ଼ିଲା, ପ୍ରଭୁଙ୍କ ଦୃଷ୍ଟି ପଡ଼ିଲା, ଯୀଶୁଙ୍କର ଦୃଷ୍ଟି ପଡ଼ିଲା। ଆଉ ସେଇଟା ବ୍ୟବହାର କରିବା ନିମନ୍ତେ ପ୍ରଭୁ କ'ଣ କଲେ? ଇଚ୍ଛୁକ ହେଲେ, ଇଚ୍ଛା କଲେ। ଯାହା ଦିନ ପରେ ଦିନ ବାହାରେ ପଡ଼ିକି ରହିଥିଲା। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏ ପଥର ଯାହା ହେଲା, ଦେଖନ୍ତୁ, ବର୍ତ୍ତମାନ ଗୋଟେ ଅନୁଗ୍ରହର ସମୟ ଆସୁଛି ଆଉ ଗୋଟେ ଏହି ପ୍ରକାର ଚେଞ୍ଜିଂ, ପରିବର୍ତ୍ତନ ହେବାର ସମୟ ଦେଖାଯାଉଛି ଏ ପଥର ଯାହାକୁ। ପ୍ରିୟ ପ୍ରଭୁଙ୍କର, କାରଣ ନା ବିଶେଷ କରି ବର୍ତ୍ତମାନ ଉତ୍ତମ ଏକ ପଥର ଜାହାଲା ରୂପେ ଏକ ମନୋନୀତ, ଏକ ବାଛିଥିବା, ଏକ ପସନ୍ଦର ଈଶ୍ୱରଙ୍କ ଦୃଷ୍ଟିରେ ଦେଖାଯାଉଛି। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ବିଶେଷ ବର୍ଷ ବର୍ଷ ଧରିକି ବାହାରେ ରହିଥିବା ଏ ପଥର ଜାହାଲା ଆଜି ସୁଯୋଗ ଆସୁଛି, ସମୟ ଆସୁଛି, ଆଉ ଆଜି ଏ ପ୍ରକାର ଅନୁଗ୍ରହ ଆସିଲା, ଏଇ ପ୍ରକାର ଆଶୀର୍ବାଦ ତା ଉପରେ ଆସିଲା କି ସେଇ ପଥର ଜାହାଲା ଘର ବାହାରେ ଥିଲାଟା ତାହାକୁ ଭିତରେ ଅଣାଯାଉଛି, ଭିତରେ ଅଣାଯାଉଛି, ଘର ଭିତରକୁ। ପ୍ରିୟ ଈଶ୍ୱରଙ୍କ ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କୁ ଏହି ଜଗତ, ଏହି ଦୁନିଆ, ଏହି ପୃଥିବୀ, ଏହି ପୃଥିବୀର ଲୋକମାନେ, ହୁଏତ ଆପଣଙ୍କର ପଡ଼ିଶା ଲୋକ, ହୁଏତ ଆପଣଙ୍କ ଘର ଲୋକ, ହୁଏତ ଆପଣଙ୍କର ବନ୍ଧୁବାନ୍ଧବ, ହୁଏତ ଆପଣଙ୍କର ପରିଚିତ ଲୋକମାନେ ହୁଏତ ଆପଣଙ୍କୁ ସବୁବେଳେ ତୁଚ୍ଛବୋଧ କରିଥାନ୍ତି, ଉପେକ୍ଷିତ କରିଥାନ୍ତି। କିନ୍ତୁ ଆପଣ ଭୁଲି ଯାଆନ୍ତୁ ନାହିଁ, ଯଦି ଆପଣଙ୍କ ହୃଦୟ, ଆପଣଙ୍କର ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ ଏକ ବ୍ୟବହାର ହେଉଥିବା ପାତ୍ର ସଦୃଶ, ଏ ପତ୍ର ଜାଲା ସଦୃଶ ଯଦି ଦେଖାଯାଉଛନ୍ତି, କିଛି ଭଲ ଗୁଣ ଅଛି, କିଛି ଉତ୍ତମ ଗୁଣ ଅଛି, କିଛି ଯଦି ଈଶ୍ୱରଙ୍କ ଦୃଷ୍ଟିରେ ବ୍ୟବହାର ହେବାର ଯୋଗ୍ୟ ବିଷୟ ଆପଣଙ୍କ ଜୀବନରେ ଅଛି, ତାହେଲେ ମନେ ରଖନ୍ତୁ, ଦିନେ ଆପଣଙ୍କୁ ପ୍ରଭୁ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନରୁ ନେଇକି ସ୍ଥାନକୁ ପରିବର୍ତ୍ତନ କରିବେ। ଆଉ ଏହି ପ୍ରକାର ସ୍ଥାନରେ, ଏହି ପ୍ରକାର ଜାଗାରେ, ଏହି ପ୍ରକାର ଭିତରେ ନେଇକି ରଖିବେ, ସମସ୍ତେ ଆଶ୍ଚମ୍ବିତ ହେଇଯିବେ ଆପଣଙ୍କ ଠାରୁ। କାରଣ ଯେଉଁ ପଥର ଜାହାଲା ଭିତରକୁ ନିଆଗଲା, ସେ ପଥର ଜାହାଲା ମଧ୍ୟରେ ପାଣି ଭର୍ତ୍ତି କରାଯାଇଥିଲା। ଆଉ ତାହା ମଧ୍ୟ ଏହି ପ୍ରକାର ନୁହଁ, ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ, ଯେଉଁ ପାଣି ପିଇକି, ଯେଉଁ ଦ୍ରାକ୍ଷାରସ ପିଇକି ଆଶ୍ଚର୍ଯ୍ୟର ଚମକି ଉଠୁଥିବା ବିଷୟ ହେଇଥାଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆପଣଙ୍କର ହୃଦୟ, ଆପଣଙ୍କର ଜୀବନ ପ୍ରଭୁଙ୍କ ନିମନ୍ତେ ଏକ ବ୍ୟବହାର ହେଉଥିବା ପାତ୍ର ପରି ଆପଣଙ୍କର ଜୀବନରେ ଯଦି ଅଛି, ଈଶ୍ୱର ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଈଶ୍ୱରଙ୍କର ଅଭିଷେକ, ଈଶ୍ୱରଙ୍କର ଆଶୀର୍ବାଦ ଆଉ ଈଶ୍ୱର ଆପଣଙ୍କର ସ୍ଥାନକୁ, ଆପଣଙ୍କର ପରିସ୍ଥିତିକୁ, ଆପଣଙ୍କ ସମସ୍ତ ବିଷୟକୁ ପ୍ରଭୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପରିବର୍ତ୍ତନ କଲା ପରେ ଆପଣଙ୍କ ଉପରେ ଅଭିଷେକ, ଆଶୀର୍ବାଦ ଓ ଆପଣଙ୍କ ଏଇ ପ୍ରକାର ସେଇ ପାତ୍ରକୁ ପୂର୍ଣ୍ଣ କରିବେ କି ଯେଉଁ ପାତ୍ରର ପୂର୍ଣ୍ଣ ହୋଇଥିବା ପାତ୍ର ଦ୍ୱାରା ଲୋକମାନେ ପାନ କରିବେ, ଲୋକମାନେ ଦେଖିବେ ଆଉ ଲୋକମାନେ ତାହାକୁ ପ୍ରଶଂସା କରିବେ, ଈଶ୍ୱରଙ୍କର ଗୌରବ କରିବେ। ସେଦିନ ଈଶ୍ୱରଙ୍କ ନାମ ଗୌରବ ହେଲା, ସେଦିନ ଈଶ୍ୱରଙ୍କର ନାମ ପ୍ରଶଂସିତ ହେଲା। ଓ ଆପଣଙ୍କ ଜୀବନରେ ଯେତେବେଳେ ଈଶ୍ୱରଙ୍କର ଅଭିଷେକ ଆସିବ, ଈଶ୍ୱରଙ୍କର ଆଶୀର୍ବାଦ ଆଉ ଈଶ୍ୱରଙ୍କର ସେହି ସମ୍ପୂର୍ଣ୍ଣ ପରିବର୍ତ୍ତିର ବର୍ତ୍ତନର ଅନୁଗ୍ରହ ତୁମ ଉପରେ ପଡ଼ିବ। ଲୋକମାନେ ଦେଖିବେ ଆଉ ଈଶ୍ୱରଙ୍କର ଗୌରବ କରିବେ, ଈଶ୍ୱରଙ୍କର ପ୍ରଶଂସା କରିବେ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଣୁ ଆପଣ ଯୋଗ୍ୟ ଅଟନ୍ତି କି? ହୁଏତ ଏ ପୃଥିବୀରେ ଅନ୍ୟ ଲୋକମାନଙ୍କ ଦୃଷ୍ଟିରେ ଆପଣ ଉପେକ୍ଷିତ ହେଇପାରନ୍ତି, କିନ୍ତୁ ଯଦି ଆପଣ ଯୋଗ୍ୟ ଅଟନ୍ତି, ତାହେଲେ ଈଶ୍ୱରଙ୍କ ହସ୍ତରେ ଈଶ୍ୱରଙ୍କର ନିମନ୍ତେ ଆଉ ଈଶ୍ୱରଙ୍କର ପାଇଁ ଏକ ବ୍ୟବହାରକୃତ ହେଉଥିବା ଏକ ପାତ୍ରର ହୃଦୟ ହେଇପାରନ୍ତି। ପ୍ରଭୁଙ୍କ ନାମ ଗୌରବ। ଆପଣ ପ୍ରସ୍ତୁତ ଅଛନ୍ତି କି? ଆପଣ ପ୍ରସ୍ତୁତ ହେଉଛନ୍ତି କି ଆପଣ ପ୍ରଭୁଙ୍କ ହସ୍ତରେ ବ୍ୟବହାର ହେବା ପାଇଁ? ଆଉ ଆପଣ ପ୍ରସ୍ତୁତ ଅଛନ୍ତି କି ଏବେ ବର୍ତ୍ତମାନ ବାହାରେ ଅଛନ୍ତି, ଭିତରକୁ ନିଆଯିବା ପାଇଁ, ସ୍ଥାନ ପରିବର୍ତ୍ତନ କରିବା ପାଇଁ? ବର୍ତ୍ତମାନ ଆପଣ କେଉଁ ପ୍ରକାର ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଯଦି ଈଶ୍ୱରଙ୍କ ପାଇଁ ଆପଣ ଏକ ଯୋଗ୍ୟ ଅଟନ୍ତି, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସକଳ ବିଷୟକୁ ପରିବର୍ତ୍ତନ କରିବେ। ଆଉ ଏମିତି ପରିବର୍ତ୍ତନ କରିବେ କି ଅନ୍ୟ ଲୋକମାନେ ଦେଖିକି ଆପଣଙ୍କ ଜୀବନ, ଆପଣଙ୍କ ହୃଦୟ, ଆପଣଙ୍କର କାମ ଦେଖିକି, ଆପଣଙ୍କ ଗୁଣ ଦେଖିକି ଈଶ୍ୱରଙ୍କର କୀର୍ତ୍ତନ କରିବେ, ଈଶ୍ୱରଙ୍କର ଗୌରବ କରିବେ। ଆଉ ଏହି ପ୍ରକାର ଏକ ଯୋଗ୍ୟ ପାତ୍ର ହେବା ପାଇଁ ଆପଣ ଇଚ୍ଛା କରନ୍ତି, ଆସୁ ନିଜକୁ ପ୍ରଭୁଙ୍କ ହସ୍ତରେ ଦେବା। ଯେଉଁ ଏ ପାତ୍ର, ଯେଉଁ ଜାହାଳା ଆଜି ବର୍ଷ ଧରି ବର୍ଷ ବାହାରେ ପଡ଼ି ରହୁଥିଲା, କେହି ପଚାରୁନଥିଲେ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟି ପଡ଼ିଲା। ଆଜି ମଧ୍ୟ ସୁଯୋଗ ଅଛି, ସମୟ ଅଛି, ଈଶ୍ୱରଙ୍କ ଦୃଷ୍ଟି ଆଉ ଈଶ୍ୱରଙ୍କର ବ୍ୟବହାର ହେଉଥିବା ପାତ୍ର ପରି ପ୍ରଭୁଙ୍କ ହସ୍ତକୁ ଯିବା ପାଇଁ, ଅନ୍ୟ ଲୋକମାନଙ୍କ ସାକ୍ଷାତରେ ଚମତ୍କୃତ ଭାବରେ ଦେଖାଯିବା ପାଇଁ, ଯାହା ଈଶ୍ୱର ପ୍ରଭୁ ନିଜେ କରନ୍ତି। ଆସୁ ନିଜକୁ ସମୀକ୍ଷା କରିବା, ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।